ପାଟକୁରା ଭୋଟ ବର୍ତ୍ତମାନ ଯାଏ ଶାନ୍ତିପୂର୍ଣ୍ଣ। ମତଦାନ କେନ୍ଦ୍ରରେ ଲମ୍ବା ଧାଡ଼ି। ସନ୍ଧ୍ୟା 6ଟାରେ ସରିବ ଭୋଟିଂ। 2,44,747 ମତଦାତାଙ୍କ ହାତରେ 10 ପ୍ରାର୍ଥୀଙ୍କ ଭାଗ୍ୟ, 24ରେ ଗଣତି। ସ୍କୁଲ କ୍ୟାମ୍ପସରେ ବିସ୍ଫୋରଣ। ଆସିକା ମାଗୁଣା ଗାଁ ସ୍କୁଲରେ ବିସ୍ଫୋରଣ ଘଟି ଦୁଇ ଛାତ୍ର ଗୁରୁତର। ଚିକିତ୍ସା ପାଇଁ ଏମ୍କେସିଜିକୁ ସ୍ଥାନାନ୍ତର। ବେଆଇନ ବିସ୍ଫୋରକ ବିରୋଧରେ ଆକ୍ସନ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଭୂତ ଖାଉଛି ଟଙ୍କିକିଆ ଚାଉଳ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ 3 ବର୍ଷ ହେଲା ମୃତ ବ୍ୟକ୍ତିଙ୍କ କାର୍ଡରେ ଚାଉଳ ନେଉଛି କିଏ? ମେସିନ୍କୁ ଦୋଷ ଦେଲେ ବିଭାଗୀୟ ଅଧିକାରୀ। ନୟାଗଡ଼ର ଅପହୃତ ନାବାଳିକା ଭୁବନେଶ୍ୱରରୁ ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲ ପରିସରରୁ ପାଇଲା ପୋଲିସ। ଅପହରଣ କରି ଆଣି ଭିକ୍ଷାବୃତ୍ତିରେ ଲଗାଇଥିଲା ଦିବ୍ୟାଙ୍ଗ ଯୁବକ। ଅଭିଯୁକ୍ତ ଗିରଫ। ଜଙ୍ଗଲ କ୍ଷୟରୁ ସଙ୍କଟରେ ପରିବେଶ ସନ୍ତୁଳନ। ଟିଟଲାଗଡ଼ରେ ଖାଦ୍ୟାନ୍ୱେଷଣରେ ଜନବସତି ମୁହାଁ ଜଙ୍ଗଲୀ ଜୀବଜନ୍ତୁ। ଶିକାରୀ ହାବୁଡ଼ରେ ଯାଉଛି ପଶୁଙ୍କ ପ୍ରାଣ। କେବେ ପୁଣି ଜୀବଜନ୍ତୁଙ୍କ ଶିକାର ମଣିଷ।